ପ୍ରମିସକୁ ଗୋଟେ ଚ୍ୟାଲେଞ୍ଜ ମାରିବି। ୟାକୁ ଯୋଉ ଝିଅଟା ଫୁଲଟା ଦେଲା, ଇଏ ସେଇ ଫୁଲକୁ ଏଇ ଓମେନ୍ସ କଲେଜର ଝିଅ କାହାକୁ ଗୋଟେ ଦେବ। କ'ଣ କହୁଛୁ କହ? ତୁ ଯଦି ଦେଇପାରିବୁ, ତତେ ମୁଁ ଦେବି ଗୋଟେ 250 ଟଙ୍କା। ତ ଆମେ ବାହାରି ଯାଇଛୁ ଏଇ ଥଣ୍ଡା ଥଣ୍ଡା ପାଗରେ।
ମୌସମ ପୁରା ବଢ଼ିଆ ଅଛି।
ମୋର ଗୋଟେ ଛୋଟିଆ କାମ ଗୋଟେ ଅଛି, ଫାଷ୍ଟ ସେଇ କାମଟା ଟିକେ ସରେଇ ଦେବୁ। ଯିବୁ ଆମର ପୋଷ୍ଟ ଅଫିସ ଟିକେ ଯିବୁ, ମୋର ପାନ୍ କାର୍ଡ଼ ଆସିଛି, ତ ସେଇଟା ନେବାକୁ ଯାଉଛୁ ଆମେ ପ୍ରମିସର ମୋର।
ମୋର ପାନ୍ କାର୍ଡ଼ ଆସି ସାରିଛି ଗାଇସ୍, କିନ୍ତୁ ଦେଖ ମୋ ତ ବଡ଼ ହେଇକି ଆର ପାନ୍ କାର୍ଡ଼ ଏପର୍ଯ୍ୟନ୍ତ ଆସିନି।
ମୋର ଆସିକି ଅଲରେଡ଼ି ଥରେ ହଜି ସାରିଲା, ଏଇଟା ମୋର ସେକେଣ୍ଡ ଟାଇମ୍ ଆପ୍ଲାଏ କରିଥିଲି। ହେଲା, ସବୁଥିରେ ଆଗ ମୁଁ। ତ ଚାଲ, ସାଉଣ୍ଡ ଟିକେ ଏନ୍ଜୟ କର।
ओ मर सोहणिया दिलबर जानिया, नाई जा नाई जा तुसी मर जानिया।
ଲୋକ ଦୂରରୁ ସାଇଡ୍ ହଉଛନ୍ତି, ଆଉ ହର୍ନ ମାରିବାକୁ ପଡୁନି ରେ।
ହଁ ପରା।
ପୋଷ୍ଟ ଅଫିସକୁ ଆମେ ପହଞ୍ଚିକି ଆମେ ଆମର ପାନ୍ କାର୍ଡ଼ଟା ରିସିଭ୍ କଲୁ। ଏବେ ଯିବା ଗୋଟେ ମସ୍ତ ଜଣେ ଜଣେ ଏକଲା ପକୋଡ଼ା ଖାଉଛି, ଯାଇକି ତା ପାଖରୁ ଟିକେ ଖାଇଦେବା। ତୋତେ ଭୋକ ହଉଛି କି ନାଇଁ କହ?
ହଉଛି ଖାଇବି।
ଶୁଣେ, ଖାଇନି କହିବୁ।
ହଁ।
ମୁଁ ବି ଏବେ ଜଷ୍ଟ ଅଣ୍ଡା ବିରିୟାନୀ ଖାଇକି ଆସିଛି, ମୁଁ ବି କହିବି ଯେ ଖାଇନି ବୋଲି।
ମୁଁ ହେଲେ ମାଛ ଖାଇକି ଆଇଛି।
କହିବୁନି, ଭୋକରେ ଅଛୁ କହିବୁ, ହେଲା।
ହଁ।
ହଉ ଚାଲେ ଯିବା। ଗାଇସ୍, ଇଏ ହିଁ ଏବେ ଜଷ୍ଟ କଲ୍ କରିଥିଲା ପକୋଡ଼ା ନେବା ପାଇଁ। ଆମେ ଭାବିଲୁ ଯେ ଖାଉଥିବ ବୋଲି, ହେଲେ ପାର୍ସଲ ଧରିକି ଯାଉଛି।
ପକୋଡ଼ା ଖାଇବା କହିଛି। ଆମ ଦେଖିକି ନା ଇଏ।
ଯାହା ବି ପ୍ଲାନ୍ କରିଥିଲୁ ପୁରା ଗଡ଼ବଡ଼ ହେଇଗଲା। ଯାହା ହଉ, ଖାଇକି ଆସିଥିଲୁ ଆମେ। ଯିବା। କ୍ୟାମେରା ସାମ୍ନାରେ ତ ଏ ଜିନିଷ ହେଲାନି, କିନ୍ତୁ କ୍ୟାମେରା ପଛ ଗୋଟେ ଏଇ ଜିନିଷ ହେଲା। ପ୍ରମିସକୁ ଆସିକି ଆଜି ଗୋଟେ ଝିଅ ଗୋଟେ ଫୁଲ ଦେଇଛି। ମାନେ ଭାବ, ଖେଳ ପିଲା ପୁରା ଚାରିଆଡ଼େ ଖେଳ କରୁଛି ଖେଳ। ଆଉ ଏବେ ଜଷ୍ଟ ସାମ୍ନାରେ ବିଲେଇ ଗୋଟେ କ୍ରସ୍ କଲା। ବିଲେଇ କ୍ରସ୍ କଲେ ସତରେ ଶୁଭ ନା ଧରେ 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 ଧରେ।
ଏଇଟା କେତେ ବିଲେଇ କଲା।
ହେଲେ ବିଲେଇ କ୍ରସ୍ କଲେ ଶୁଭ ନା ଅଶୁଭ ଦେଖାଯାଉ ଆଜି ଆମର ଦିନ ସାରାରେ କ'ଣ ହଉଛି। ଏବେ ଜଷ୍ଟ ବିଲେଇ ଗୋଟେ କ୍ରସ୍ କଲା, ହେଲା। ତ ଏବେ ଆମେ ଯାଉଛୁ ଆମର ନ୍ୟୁ ପେଟ୍ରୋଲ ପମ୍ପ ଗୋଟେ ଖୋଲିଛି ଆମର ଜି ଉଦୟଗିରିରେ। ଆଗରୁ କେବେ ପକେଇନୁ, ସେଥିପାଇଁ ଆଜି ଯାଉଛୁ ଆମେ ସେଇ ପେଟ୍ରୋଲ ପମ୍ପକୁ ତେଲ ପକେଇବା ପାଇଁ। ଗାଡ଼ିରେ ପେଟ୍ରୋଲ କିଛି ନାହିଁ।
ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଆଉଛି ଏଠାକେ।
ହଁ, ସବୁବେଳେ ଆମେ ନାଇରାରେ ପକଉଥିଲୁ, ତ ଆଜି ପଳେଇ ଆସିଲୁ। ଏଟା କ'ଣରେ?
ହିନ୍ଦୁସ୍ତାନ।
ହିନ୍ଦୁସ୍ତାନୀ ପେଟ୍ରୋଲିୟମ। ତ ଚାଲ ଯିବା, ଟିକେ ପକେଇଦେବା, ଦେଖିବା କେମିତି ହଉଛି। ଗରିବ ଲୋକ ଭାଇ, ବେଶୀ ବି ପକା ହବନି, 100 150 ଟଙ୍କାର ପକେଇକି ଆସିବାକୁ ପଡ଼ିବ।
ସେଇଟା ତ ଖାଲି ହଉଛି ଆଉ।
ଓକେ, ହଁ ପରା।
ଦେଖେଇ କୋଉ ଜାଗାରେ ଅଛି ପେଟ୍ରୋଲ ପମ୍ପଟା।
ଯେତିକି ମାଇଲେଜ ଆସିଥିଲା ୟା ପାଇଁ କହିକି ଆହୁରି କମିଗଲା। ୟାର ମାଇଲେଜ ବି ଟେଷ୍ଟ କରିବା। ଏଇଟା ତ ପେଟ୍ରୋଲ ପମ୍ପ ଆମର ଶଙ୍ଖ ସାହିରୁ ପଦା ସାହି ଯିବା ରୋଡ଼ରେ ପଡ଼ୁଛି। ଏଇ ଦେଖିପାରୁଥିବେ। ଧର ଟିକେ। ଏକ୍ଜଷ୍ଟର ସାଉଣ୍ଡ ପୁରା ଭୟଙ୍କର, ଭୟଙ୍କର ମାନେ ଭୟଙ୍କର ସାଉଣ୍ଡ ହେଉଛି। ସେଥିପାଇଁ ଆମେ ପଳେଇ ଆସିଲୁ ଟିକେ ଡିବି କୁଲର ଲଗେଇ ଦେଇକି ତାର ସାଉଣ୍ଡଟା ଟିକେ କମେଇ ଦେବା। ଏରେ ବାପରେ, ତାର ଭିତରେ ଗୋଟେ ଛୋଟିଆ ସ୍କ୍ରୁ ଗୋଟେ ଥିବ, ତ ଡିବି କୁଲର ଲଗେଇଦେବା, କାହିଁକିନା ବହୁତ ସାଉଣ୍ଡ ହେଉଛି।
ବେଶୀ ସାଉଣ୍ଡ ହଉଛି।
ମାର୍କେଟରେ ବୁଲିବା ପାଇଁ ଏତେ ସାଉଣ୍ଡ ଆମକୁ ଦରକାର ବି ନାହିଁ।
ଲୋକମାନେ କ୍ରେକ୍ ହେଉଛନ୍ତି।
ଯେତିକି ଦରକାର ସେତିକି କରିଦେବା। ତ ଏଇଟା ଫଟାଫଟ କରିକି ଫିଟ୍ କରିଦେବା ନା ରେ?
ହୁଁ।
ଲଗେଇ ପାରିବ ନା ମୁଁ ଲଗେଇବି?
ନା ରେ, ତୁ ଲଗା। ମୁଁ ମେକାନିକ। ତୁ ଯଦି ବେଶୀ ନା ଗୋଟେ 6 ମାସ ଟ୍ରେନିଂ ନେଇଥାନ୍ତୁ, ତୁ ଗୋଟେ ଗ୍ୟାରେଜ ଖୋଲି ସାରିଥାନ୍ତୁ ଆଉ।
ସତ ସତ।
ହଁ।
ତାପରେ ତମମାନଙ୍କୁ ସବୁ ଶିଖେଇଥାନ୍ତି।
ଫ୍ରିରେ କରିଦେଇଥାନ୍ତୁ ଆଉ। ଆଉ ପଇସା ଆମର ବି ଏତେ ୱେଷ୍ଟ ହଉଛି ଦେଖ, ଗ୍ୟାରେଜକୁ ନେଲେ ଖାଲିରେ ଖାଲିରେ।
ହଁ, କେତେ ଟଙ୍କା ସରିଲା ରେ ତୋର ଗ୍ୟାରେଜକୁ ନେଇ ନେଇ?
ଆଜି ସ୍କୁଟି ନେଇଥିଲି ରେ।
ଆରେ ରେ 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 ବାବା ରେ।
ହଉନି ନା କ'ଣ?
ହବ ହବ ହବ।
ଆଜି ସ୍କୁଟି ନେଇକି ଯାଇଥିଲି, କେତେ କହିଲେ ଖାଲି ହିସାବ କରିକି ଆଇଛି, ଆଉ ଦେଇନି ତା।
ହଁ କି?
ହୁଁ।
ତ ଏଇଠି ଲାଗିଗଲା ଆମର ଡିବି କୁଲର। ଏବେ ଟିକେ ଜଷ୍ଟ ନର୍ମାଲ ସାଉଣ୍ଡ ହବ। ଯେ ପ୍ରମି, ସତ କଥା କହ, ଏଟା ଫୁଲ କିଏ ଦେଲା ତତେ?
ସମସ୍ତଙ୍କୁ କହିଲେ ଭଲ ନାହିଁ, ଜାଣିଛୁ ନାଇଁ?
ହଁ।
ସିକ୍ରେଟ ରହିଲେ ଭଲ।
ହଉ, ଆଉ ଏବେ ପୁରା ପୁରା ମାନେ ପୁରା ନର୍ମାଲ, ପୁରା ହାଲକା ଫୁଲକା ସାଉଣ୍ଡ, ଆଉ କିଛି ଇରିଟେଟ୍ ହେବାର ନାହିଁ। ଏଟା ବେଳେ ବେଳେ କଡ଼ା ହବ ଯେ ପ୍ଲାନ୍ ଥିଲେ ହିଁ। ହଠାତ୍ ଯଦି କୁଆଡ଼େ ଦୂରକୁ, ହଁ, ସେ ଟାଇମ୍ରେ କଡ଼ା ହବ।
ଗୋଟେ ଲଙ୍ଗ ଯିବାର ଥିବ ସେଇଟାରେ କଟା।
ଆଉ ଏଇ ମାର୍କେଟରେ ପାଖାପାଖି ବୁଲିବା ପାଇଁ
ଲୋକ ବିଜାର ହେଇଯାଉଛି ଜଲ୍ଦି।
ତ ସମସ୍ତଙ୍କ ବିଷୟରେ ଚିନ୍ତା କରି ଗାଡ଼ି ବି ଚଲେଇବାକୁ ପଡୁଛି ଗାଇସ୍। ତ ମୁଁ ଭାବୁଛି ପ୍ରମିସକୁ ଗୋଟେ ଚ୍ୟାଲେଞ୍ଜ ମାରିବି। ୟାକୁ ଯୋଉ ଝିଅଟା ଫୁଲଟା ଦେଲା, ଇଏ ସେଇ ଫୁଲକୁ ଏଇ ଓମେନ୍ସ କଲେଜର ଝିଅ କାହାକୁ ଗୋଟେ ଦେବ। କ'ଣ କହୁଛୁ କହ? ତୁ ଯଦି ଦେଇପାରିବୁ, ତତେ ମୁଁ ଦେବି ଗୋଟେ 250 ଟଙ୍କା।
250 ଟଙ୍କା ରଖିବାର ଅଛି, 250 ଟଙ୍କା ବୋଲେ।
ହଁ, ରଖିଦେବି ରଖିଦେବି।
ହଁ, ଦେଖା ଦେଖା, କାହାକୁ ଦେଖା।
ଦେବୁ କି? ଯଦି ନଦେଲୁ?
ଦେଲି ବୋଲେ।
ସତରେ ତ?
ହଁ।
250 ନାହିଁ, 150 ଟଙ୍କା।
ନାଇଁ, ତୁ ହେନ୍ତି କମେଇଲେ ହେବ କି ଆଉ?
150 ଟଙ୍କା। ଆରେ ଯେତିକି ସେତିକି କୁହାବ ନା, ପେଟ୍ରୋଲ ପକେଇଲୁ। ହଁ, କ'ଣ କହୁଛୁ?
200 ପକେଇଲେ ବଢ଼ିଆ।
କ'ଣ ଗାଇସ୍, କମେଣ୍ଟ କର, ନେକ୍ସଟ ଟାଇମ୍ ୟାକୁ ପକ୍କା ଏଇ ଚ୍ୟାଲେଞ୍ଜଟା ଗୋଟେ ଦେଇଦେବ, ହେଲା।
ସୋମବାର ଦିନ।
କମେଣ୍ଟରେ ଯଦି ବେଶୀ ନା ଗୋଟେ ପାଞ୍ଚ ଛଅଟା ବି କମେଣ୍ଟ ହେଇଯିବ, ବେଶୀ ତ କମେଣ୍ଟ କିଏ ଦେଉନ, ହେଲା। ଏଇ ଚ୍ୟାଲେଞ୍ଜ ପାଇଁ ବେଶୀ ନାହିଁ, ଗୋଟେ ପାଞ୍ଚଟା କି ଛଅଟା କମେଣ୍ଟ କର, ଚ୍ୟାଲେଞ୍ଜ।
ସୋମବାର ଦିନ ରେଡି ଥାଅ।
ଚ୍ୟାଲେଞ୍ଜ। ପ୍ରମିସ୍। କ'ଣ ରେ, କ'ଣ କମେଣ୍ଟ କରିବ? ହଁ ଭାଇ, ଏଇ ଚ୍ୟାଲେଞ୍ଜଟା କରିକି ଦେଖାଅ ବୋଲି କମେଣ୍ଟ କର, ହେଲା। ୟାକୁ ସୋମବାର ଦିନ ଏଇ ଜିନିଷଟା
ପଇସା ବି ରଖାବ ଏମିତି, ମୁଁ ଧରିଥିବି ଏମିତି, ହେଲା।
ଓକେ, ଠିକ୍ ଅଛି। ଆମ ଉଦୟଗିରି ମାର୍କେଟରେ ଆଉ କୋଉ ଦିନ ବର୍ଷା ହବ ନ ହବ, କିନ୍ତୁ ପ୍ରତ୍ୟେକ ଶନିବାର ଦିନ ବର୍ଷା ହବାଟା ପକ୍କା। କାର ଗୋଟେ ସାଉଣ୍ଡ ହେଇକି ଆସୁଛି ଗାଡ଼ି।